ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ତାମିଲନାଡୁ ବିରୁଧନଗରରେ ବାଣ ବିସ୍ଫୋରଣରେ 20କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବାଣ ତିଆରି ବେଳେ କାରଖାନାରେ ହୋଇଥିଲା ଭୟଙ୍କର ବ୍ଲାଷ୍ଟ। ଅନେକ ଗୁରୁତର ସୂଚନା, ଚାଲିଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ଆଲୋଚନା ପୂର୍ବରୁ ଇରାନକୁ ଟ୍ରମ୍ପଙ୍କର ନାଲି ଆଖି, କହିଲେ ଡିଲ୍ କର ନହେଲେ ଉଡ଼ାଇ ଦେବୁ ପାୱାର ପ୍ଲାଣ୍ଟ। ଅସ୍ତ୍ର ବିରତି ଉଲ୍ଲଂଘନ କରି ହରମୁଜରେ ଇରାନ ଗୁଳିଚାଳନା କରିଥିବାର ଟ୍ରମ୍ପଙ୍କର ଅଭିଯୋଗ। ଏପଟେ ଇରାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ ପରେ ସମାଧାନ ପ୍ରତିଶ୍ରୁତି ଦେଲା ତେହରାନ। ପଶ୍ଚିମବଙ୍ଗର ବାଙ୍କୁରାରେ ମୋଦିଙ୍କର ନିର୍ବାଚନୀ ପ୍ରଚାର। ମହିଳା ସଂରକ୍ଷଣ ବିଲ୍କୁ ନେଇ ଟିଏମ୍ସି ଉପରେ ବର୍ଷିଲେ ପିଏମ୍, କହିଲେ ନିର୍ବାଚନରେ ଦଣ୍ଡ ଦେବେ ମହିଳା ଭୋଟର। ସେପଟେ ଝାରଗ୍ରାମରେ ମୋଦିଙ୍କ ଝାଲମୁଢ଼ି ଖାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। କାହା ପାଇଁ ଫେଲ୍ ମାରିଲା ମହିଳା ବିଲ୍? ଭୁବନେଶ୍ୱରରେ କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କୁ ଧୋଇଲେ ସାଂସଦ ବାଂଶୁରୀ ସ୍ୱରାଜ। ସିଏମ୍ବି କହିଲେ ମାତୃଶକ୍ତିକୁ ସଶକ୍ତ ପାଇଁ ଶପଥ ନେଇଛନ୍ତି ମୋଦି, ନିଶ୍ଚିତ କାର୍ଯ୍ୟକାରୀ କରିବେ। କଂଗ୍ରେସ ବିଜେଡିର ଜବାବ। ଖୋଲିଛି ଭୂଦାନ ଜମି ନାଁରେ ଭୁବନେଶ୍ୱର ଶ୍ୟାମପୁର ସରକାରୀ ଜମି ଦଖଲର ମହା କେଳେଙ୍କାରୀ। ବେଆଇନ ଭାବରେ ପ୍ଲଟିଂ କରି କେମିତି 68 ଏକର ଜମିକୁ ବିକିଦେଲେ ଦଲାଲ, ଆସିଲା ବଡ଼ ତଥ୍ୟ। ଆଇନମନ୍ତ୍ରୀ କହିଲେ ଦଲାଲଙ୍କ ବିରୋଧରେ ହେବ ଆକ୍ସନ। ଆକାଶରୁ ବର୍ଷୁଛି ନିଆଁ, ଜନଜୀବନ କଲବଲ। ପଶ୍ଚିମରୁ ଉପକୂଳ ସବୁଠି ଉପରମୁହାଁ ପାରଦ। 12 ଜିଲ୍ଲାର ଶିକ୍ଷାନୁଷ୍ଠାନକୁ ସାମୟିକ ଛୁଟି ଘୋଷଣା କଲେଣି ଜିଲ୍ଲାପାଳ। ସେପଟେ 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ପାଣିପାଗ ବିଭାଗର ଚେତାବନୀ, ଆସନ୍ତା 7 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାତି ପାହିଲେ ଅକ୍ଷୟ ତୃତୀୟା, ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ଭିଡ଼। ଉଚ୍ଚା ଭାଉ ଭିତରେ ବି ଗ୍ରାହକଙ୍କୁ ପୁଳା ପୁଳା ଆକର୍ଷଣୀୟ ଅଫର ଦେଇ ଆକୃଷ୍ଟ କରିଛନ୍ତି ଅଳଙ୍କାର ବ୍ୟବସାୟୀ। କେଉଁ ସୁନାରେ କେତେ ରିହାତି, ଦେଖିବା ରିପୋର୍ଟ। ତାମିଲନାଡୁ ବାଣ ଟ୍ରାଜେଡିରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବିରୁଧନଗର ବାଣ କାରଖାନାରେ ଭୟଙ୍କର ଭାବରେ ବିସ୍ଫୋରଣରେ 20 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆହତଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କାରଖାନା ଭିତରେ ଅନେକ କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ ତାମିଲନାଡୁର ବିରୁଧନଗର ଜିଲ୍ଲାର ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏହି ସମୟର 30ରୁ ଅଧିକ ଲୋକେ ମଧ୍ୟ ଫ୍ୟାକ୍ଟ୍ରିରେ ରହିଥିଲେ ବା କାମ କରୁଥିଲେ। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗଭୀର ଶୋକବ୍ୟକ୍ତ କରିବା ସହିତ ଆହତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ବ୍ଲାଷ୍ଟ ଯେଉଁଥିରେ ମୃତ୍ୟୁ ସଂଖ୍ୟା 11 ଥିଲା, ବର୍ତ୍ତମାନ 20ରେ ପହଞ୍ଚିଥିବା ସୂଚନା ଆସୁଛି। ବିରୁଧନଗର ବାଣ କାରଖାନାରେ ଭୟଙ୍କର ଯେଉଁ ବିସ୍ଫୋରଣ ହୋଇଛି, ସେଥିରେ 20 ଛୁଇଁଛି ମୃତ୍ୟୁ ସଂଖ୍ୟା। ଆହତଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କାରଖାନା ଭିତରେ ଅନେକ କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ ତାମିଲନାଡୁର ବିରୁଧନଗର ଜିଲ୍ଲାର ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏ ସମୟରେ 30ରୁ ଅଧିକ ଲୋକ ଫ୍ୟାକ୍ଟ୍ରି ଭିତରେ ରହିଥିଲେ ବୋଲି ସୂଚନା ମିଳିଛି। ତେବେ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗଭୀର ଶୋକବ୍ୟକ୍ତ କରିଛନ୍ତି। ତା ସହିତ ଆହତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ପୁଣି ଟ୍ରମ୍ପଙ୍କର ଚେତାବନୀ। ଟ୍ରମ୍ପ କହିଛନ୍ତି ଯେ ଅସ୍ତ୍ର ବିରତି ଉଲ୍ଲଂଘନ କରି ହରମୁଜରେ ଇରାନ ଗୁଳିଚାଳନା କରିଛି। ଏହା ଅସ୍ତ୍ରବିରତି ଚୁକ୍ତିନାମାର ଖୋଲା ଉଲ୍ଲଂଘନ। ଫ୍ରାନ୍ସ ଏବଂ ୟୁକେ ଜାହାଜ ଉପରକୁ ହରମୁଜରେ ଗୁଳିମାଡ଼ ହୋଇଛି, ଏହା ଠିକ୍ ନୁହେଁ। ତଥାପି କାଲି ଆମେରିକାର ପ୍ରତିନିଧି ଇସଲାମାବାଦ ଯିବେ। ଆମେ ଶାନ୍ତି ଆଲୋଚନା ପାଇଁ ଗ୍ରହଣୀୟ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି ଟ୍ରମ୍ପ। ଯଦି ସେମାନେ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାହେଲେ ଆକ୍ରମଣ ହେବ। ଗୋଟି ଗୋଟି କରି ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଉଡ଼ାଇ ଦେବୁ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ହରମୁଜରେ ଭାରତୀୟ ଜାହାଜ ଉପରେ ଗୁଳି ବର୍ଷା। ଭାରତ ଆସିବା ବାଟରୁ ପଛକୁ ଫେରିଗଲା ପ୍ରାୟ 13 ଜାହାଜ। ଗତକାଲି ବିଳମ୍ବିତ ରାତିରେ ପୁଣି ଥରେ ହରମୁଜକୁ ବନ୍ଦ କରିଦେଇଛି ଇରାନ। ଫଳରେ ଭାରତ ଅଭିମୁଖେ ଆଗଉଥିବା ଜାହାଜକୁ ଗୁଳି ମାରି ଅଟକାଇଥିଲା ଆଇଆର୍ଜିସିର ଗନବୋଟ୍, ଯାହାକୁ ନେଇ ଭାରତର ଗଭୀର ଉଦ୍ବେଗ ପରେ ସମାଧାନର ପ୍ରତିଶ୍ରୁତି ଦେଇଛି ତେହେରାନ। ଏସବୁ ଭିତରେ ହରମୁଜ ପ୍ରଣାଳୀ ପାର ହୋଇଛି ଭାରତୀୟ ଜାହାଜ ଦେଶ ଗରିମା। 31 ନାବିକଙ୍କୁ ନେଇ ଆସୁଥିବା ଦେଶ ଗରିମା 22ରେ ମୁମ୍ବାଇ ପହଞ୍ଚିବ।
ମଝି ଦରିଆରେ ଇରାନର ଧୋକା। ହରମୁଜରେ ଭାରତୀୟ ଜାହାଜକୁ ଗୁଳି। ପ୍ରଥମେ ଯିବାକୁ କ୍ଲିୟରାନ୍ସ ଦେଲେ, ହଠାତ୍ ଫାୟାରିଂ କରି ଅଟକାଇଦେଲେ। ପୁଣି ଇରାନ ଆରମ୍ଭ କରିଦେଲା ହରମୁଜ ଖେଳ। ଗତକାଲି କହିଲା ଖୋଲା, ହେଲେ 24 ଘଣ୍ଟା ନ ପୂରୁଣୁ ରାତି ଅଧିଆ ପକାଇଦେଲା ତାଲା। ଠିକ୍ ଏହି ସମୟରେ ଭାରତର ଦୁଇ ଜାହାଜ ଉପରେ ହୋଇଛି ଗୁଳି ବର୍ଷା। 2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ସନମର ହେରାଲ୍ଡ ଓ ଜଗନ୍ନବ ଉପରେ ଫାୟାରିଂ କରିଛି ଇରାନ ରେଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସି। କୌଣସି ରେଡିଓ ସତର୍କତା ବିନା ଗୁଳି ଚଳାଇଥିଲା ଆଇଆର୍ଜିସି ନେଭିର ଗନବୋଟ୍। ଶୁଣନ୍ତୁ ଏହି ସମୟରେ ସନମର ହେରାଲ୍ଡରୁ ଆସିଥିବା 30 ସେକେଣ୍ଡର ଅଡିଓ ବାର୍ତ୍ତା।
Sepah Navy, Sepah Navy. This is Motor Tanker Sanmar Herald. You gave me clearance to go. My name second on your list. You gave me clearance to go. You are firing now. Let me turn back.
ଅର୍ଥାତ୍ ଅନୁମତି ଦେଇ ମଧ୍ୟ ଇଣ୍ଡିଆନ୍ ସିପ୍କୁ ଗୁଳି ଚଳାଇଥିଲା ଆଇଆର୍ଜିସି। ଫଳରେ ଏ ଦୁଇଟି ଜାହାଜ ସହିତ ତୈଳ ଓ ଗ୍ୟାସ୍ ନେଇ ଆସୁଥିବା ପ୍ରାୟ 13ଟି ସିପ୍ ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ଭାରତ। ଘଟଣାକୁ ନେଇ ଗତକାଲି ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲିଙ୍କୁ ଡକାଇ କଡ଼ା ପ୍ରତିବାଦ ଜଣାଇବା ସହିତ ସମନ କରିଛି ବୈଦେଶିକ ମନ୍ତ୍ରଣାଳୟ।
Control within the regime in Iran is oscillating between the so-called maybe moderate factions and the hardliner factions. The foreign minister had said that the strait is open, but the Revolutionary Guard, they say it is not open. The president of Iran, Pezeshkian, had said that we will stop attacks on our Gulf brothers or states of the Gulf, be it Emirates, Qatar, etc.
ସେପଟେ ଘଟଣା ସମ୍ପର୍କରେ ଭାରତରେ ଥିବା ଇରାନ ସର୍ବୋଚ୍ଚ ନେତାଙ୍କର ପ୍ରତିନିଧି କହିଛନ୍ତି, ନୂଆଦିଲ୍ଲୀ ଏବଂ ତେହରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବହୁତ ସୁଦୃଢ଼ ରହିଛି। ସୁସମ୍ପର୍କ ଯୋଗୁଁ ହିଁ ଭାରତୀୟ ଜାହାଜଗୁଡ଼ିକ ସୁରକ୍ଷିତ ଭାବରେ ହରମୁଜ ଦେଇ ଯାତାୟାତ କରିପାରୁଛନ୍ତି। ଇରାନ ଆଶା କରୁଛି ସବୁକିଛି ଠିକ୍ ହୋଇଯିବ ଏବଂ ଯାହା ବି ସମସ୍ୟା ଅଛି ସମାଧାନ କରାଯିବ।
Our relationship with India, it's very strong relationship, very good relationship, very strong relationship. And before that also, while a lot of countries couldn't benefit from the Strait of Hormuz and getting their gas and oil passing through the Strait of Hormuz.
ପ୍ରଶ୍ନ ଉଠୁଛି, ଜାହାଜରେ ଭାରତୀୟ ପତାକା ଥାଇ ବି କାହିଁକି ଗୁଳି ଚଳାଇଲା ଇରାନ ଗନବୋଟ୍? ଭାରତୀୟ ଜାହାଜକୁ ସୁରକ୍ଷିତ ଯାତାୟାତ ପାଇଁ ଇରାନ ପ୍ରତିଶ୍ରୁତି ଭାଙ୍ଗିଛି ନା ଆଇଆର୍ଜିସି ନିର୍ଦ୍ଦେଶକୁ ଅଣଦେଖା କରୁଛି? ଆଇଆର୍ଜିସି ଏବଂ ଇରାନର ନେତୃତ୍ୱ ମଧ୍ୟରେ ରହିଛି କି ଫାଟ?
Maybe the firing was, I don't know, instigated by somebody else, because it's certainly not part of the very friendly way in which Iran and India have been dealing with each other over the last few weeks. And 8 or 9 ships have already come, and now the 10th ship has also come through.
ଏପଟେ ଆମେରିକା ଇରାନ ବନ୍ଦର ଅବରୋଧ ହଟାଉନଥିବାରୁ ପୁଣି ଥରେ ହରମୁଜକୁ ବନ୍ଦ କରିଦେଇଛି ତେହରାନ। ତମାମ ଉତ୍ତେଜନା ସତ୍ତ୍ୱେ ଆଗକୁ ବଢ଼ୁଛି ଶାନ୍ତି ଆଲୋଚନା। ଆସନ୍ତା 22ରେ ଯୁଦ୍ଧ ବିରାମ ଅବଧି ସରୁଥିବା ବେଳେ ତା ଆଗରୁ ଶାନ୍ତି ଚୁକ୍ତି ପାଇଁ ଚାଲିଛି ଜୋରଦାର ପ୍ରୟାସ। Bureau report, OTV.
ବିଧାନସଭା ନିର୍ବାଚନରେ ଟିଏମ୍ସିକୁ ଦଣ୍ଡ ଦେବେ ମହିଳା। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ଟିଏମ୍ସି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଦିଙ୍କୁ କଡ଼ା ସମାଲୋଚନା କରି ମୋଦି କହିଛନ୍ତି, ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାରେ ବାଧା ଦେଇ ତୃଣମୂଳ କଂଗ୍ରେସ ମହିଳାମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛି। ଦିଦି ମହିଳା ସଶକ୍ତିକରଣ ଏବଂ ସଂରକ୍ଷଣ ଚାହୁଁନାହାନ୍ତି। ପଶ୍ଚିମବଙ୍ଗର ମହିଳାମାନେ ବହୁ ସଂଖ୍ୟାରେ ସାଂସଦ ଏବଂ ବିଧାୟକ ହୁଅନ୍ତୁ ବୋଲି ଟିଏମ୍ସି ଇଚ୍ଛା ପ୍ରକାଶ କରୁନାହିଁ। ସେଥିପାଇଁ ସେମାନେ କଂଗ୍ରେସ ସହିତ ମିଶି ଷଡ଼ଯନ୍ତ୍ର କରି ବିଲ୍କୁ ବିରୋଧ କରିଥିଲେ। ଉଭୟ ଟିଏମ୍ସି ଏବଂ କଂଗ୍ରେସ ହେଉଛନ୍ତି ଆଦିବାସୀ ବିରୋଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଟିଏମ୍ସି ଅପମାନିତ କରିଛି। ମୋଦି କହିଛନ୍ତି, ଏଥର ବିଜେପି ସରକାର ଗଠନ ହେଲେ ଗରିବ ଲୋକମାନେ ମାଗଣାରେ ରାସନ ପାଇବେ। ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବା ସହିତ ତୁରନ୍ତ ଆୟୁଷ୍ମାନ ଭାରତ ଲାଗୁ କରାଯିବ। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା, ସନ୍ତାନ ଜନ୍ମ ହେଲେ 5,000 ଟଙ୍କା ଏବଂ ଝିଅମାନଙ୍କୁ ଶିକ୍ଷା ପାଇଁ 50,000 ଟଙ୍କା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି।
टीएमसी मां माटी मानुष की बातें करके सत्ता में आई थी, लेकिन टीएमसी ने मां को धोखा दिया है।
ये आपने पिछले दिनों संसद में भी देखा है। बीजेपी ने प्रयास किया कि महिलाओं को 2029 के चुनाव से भी आरक्षण का फायदा मिलना शुरू हो जाए, लेकिन महिला विरोधी टीएमसी ने, मां की विरोधी टीएमसी ने संसद में इसका विरोध किया। टीएमसी ने हर प्रकार के छल प्रपंच किए ताकि बंगाल की 33% महिलाएं एमएलए और एमपी न बन पाए। अब बंगाल की हर महिला को टीएमसी के इस पाप के लिए उसे सजा देनी है। महिला विरोधी टीएमसी को अब सरकार से जाना ही होगा।
ରାସ୍ତାକଡ଼ରେ ଝାଲମୁଢ଼ି କିଣି ଖାଇଲେ ମୋଦି, 10 ଟଙ୍କା ଦେଲେ, ପିଲାଙ୍କ ସହିତ ମୁଢ଼ି ବାଣ୍ଟି ଖାଇଲେ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର କରୁଥିବା ବେଳେ ଝାରଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ରାସ୍ତାକଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନରେ ଅଟକି ଯାଇଥିଲେ। ଦୋକାନକୁ ଯାଇ ମୋଦି ଝାଲମୁଢ଼ି ପ୍ରସ୍ତୁତ କରିବାକୁ କହିଥିଲେ। ଝାଲମୁଢ଼ିକୁ ପାଖରେ ଥିବା ପିଲାଙ୍କ ମଧ୍ୟରେ ବାଣ୍ଟିବା ସହିତ ନିଜେ ଖାଇ ମଜା ବି ନେଇଥିଲେ ପିଏମ୍ ମୋଦି।
हाँ, अच्छे वाला कितने का होता है?
ଝାଲମୁଢ଼ି ଖାଇ ମୋଦି କହିଥିଲେ ଯେ ମୁଁ ପିଆଜ ଖାଏ କିନ୍ତୁ କାହାର ମୁଣ୍ଡ ଖାଏନି।
हाँ, जो भी है बना दो।
ମୋଦି ଝାଲମୁଢ଼ି ଖାଇବାକୁ ଅଟକିଥିବା ଦେଖି ଶହ ଶହ ଲୋକଙ୍କର ଭିଡ଼ ବି ଜମିଥିଲା।
खाएंगे, बिल्कुल खाएंगे। कितना? 10 रुपया देना है।
ମୋଦିଙ୍କୁ ମୁଢ଼ି ଦେଇଥିବା ବ୍ୟବସାୟୀ କହିଛନ୍ତି ଯେ ପିଏମ୍କୁ ଦେଖି ଖୁସିରେ ମୋର ଗୋଡ଼ ତଳେ ଲାଗୁନଥିଲା, ହାତ ଥରିବାକୁ ଲାଗିଥିଲା। ଲଙ୍କା, ମସଲା ଏବଂ ଆଚାର ସହିତ ଝାଲମୁଢ଼ି ପ୍ରସ୍ତୁତ କରି ମୋଦିଙ୍କର ହାତକୁ ବଢ଼ାଇ ଦେଇଥିଲି। ମୋଦି ବି ମୋ ହାତର ଝାଲମୁଢ଼ିକୁ ଖାଇ ସ୍ୱାଦର ଖୁବ୍ ପ୍ରଶଂସା କରିଥିଲେ।
अपना झालमुड़ी खिलाओ। हाँ, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ,
झाल थोड़ी खाए।
खाएंगे, बिल्कुल खाएंगे। तो कितना? 10 रुपया देना है।
दुकान में आए सर।
हाँ, 10 रुपया देना है। नहीं भाई, ऐसा नहीं। बढ़िया बनाओ। हाँ हाँ, प्याज खाते हैं, दिमाग नहीं खाते बस। हम तो ये आपका पुरानी चीजें खाने आए हैं। हाँ हाँ, यही खाएंगे। हाँ हाँ, ज्यादा है, कोई बात नहीं, ज्यादा है तो ज्यादा खाएंगे। बढ़िया बनाओ। चलो। हाँ।
ଦେଶରେ ମହିଳା ବିରୋଧୀ କିଏ? କାହା ପାଇଁ ସଂସଦରେ ଫେଲ୍ ମାରିଲା ମହିଳା ବିଲ୍? ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇ ନ ପାରିବାକୁ ନେଇ ତେଜୁଛି ଆରୋପ ପ୍ରତ୍ୟାରୋପ। ଏକଦମ ମୁହାଁମୁହିଁ ସ୍ଥିତିରେ ଶାସକ ଓ ବିରୋଧୀ। ଦେଶବ୍ୟାପୀ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସହିତ ଏନ୍ଡିଏ ମେଣ୍ଟ ସଦସ୍ୟଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛି ବିଜେପି। ଏପଟେ ଭୁବନେଶ୍ୱରରେ ବି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିରୋଧୀଙ୍କୁ ଧୋଇଛନ୍ତି ସାଂସଦ ବାଂଶୁରୀ ସ୍ୱରାଜ, ଯାହାର ଜବାବ ରଖିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି।
ପାର୍ଲାମେଣ୍ଟରେ ମହିଳା ବିଲ୍ ଫେଲ୍ ମାରିବା ପରେ ତେଜିଲା ରାଜନୀତି। ମହିଳା ବିରୋଧୀ କିଏ, ଶାସକ ନା ବିରୋଧୀ? ଜୋର ଧରିଲା କଥା କଟାକଟି। ଦେଶବ୍ୟାପୀ ପ୍ରେସମିଟ୍ କରି ବର୍ଷିଲା ବିଜେପି। ଭୁବନେଶ୍ୱରରେ କଂଗ୍ରେସକୁ ଟାର୍ଗେଟ କଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ଗତକାଲି ରାତିରେ ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ କଡ଼ା ନିଶାନା କରିବା ପରେ ଆଜି ଦେଶବ୍ୟାପୀ ପ୍ରେସମିଟ୍ କରି ବର୍ଷିଛି ବିଜେପି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ଧୋଇଛନ୍ତି ବିଜେପି ନେତ୍ରୀ ବାଂଶୁରୀ ସ୍ୱରାଜ। ଦିଲ୍ଲୀର ଏହି ସାଂସଦ କହିଛନ୍ତି, ବିରୋଧୀ ଦେଶର ମାତୃଶକ୍ତିଙ୍କ ପିଠିରେ ଛୁରୀ ଭୁସିଛନ୍ତି। କଂଗ୍ରେସର ବିରୋଧ ପାଇଁ ନାରୀ ହକ୍କୁ ରୋକାଯାଇଛି। 40 ବର୍ଷ ହେଲା ନାରୀ ତାର ହକ୍ ପାଇଁ ଲଢ଼େଇ କରିଆସିଛି। କିଛି ରାଜ୍ୟର ପ୍ରତିନିଧିତ୍ୱ କମିଯାଉଛି ବୋଲି ପ୍ରଚାର କରାଗଲା। ଡିଲିମିଟେସନକୁ ନେଇ ନିଜେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହା ଶ୍ରେୟର ଲଢ଼େଇ ନୁହେଁ ବୋଲି କହି ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ।
କାହାର ଅଧିକାର ଏଥିରେ କ୍ଷୁଣ୍ଣ କରାଯାଇ ନାହିଁ। ଏହାପରେ ମଧ୍ୟ ବିରୋଧୀ ଏହି ବିଲ୍ ଜଲ୍ଦି ଅଣାଯାଉଥିବା ଅଭିଯୋଗ କଲେ। ସେହିପରି ସମ୍ବିଧାନ ପୁସ୍ତକ ଦେଖାଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି ବାଂଶୁରୀ। କହିଛନ୍ତି, ସମ୍ବିଧାନ ପୁସ୍ତକକୁ ସବୁବେଳେ ନେତା ପ୍ରତିପକ୍ଷ ଦେଖାଉଛନ୍ତି, ତାକୁ କେବେ ପଢ଼ିନାହାନ୍ତି।
देश की मातृशक्ति के पीठ में छुरा घोंप दिया और इस देश की मातृशक्ति ये जानती है कि उनको अधिकार देने के लिए निकले थे नरेंद्र मोदी, लेकिन अवरोध डालने के लिए विपक्ष वहां पर खड़ा रहा। ये कांग्रेस और विपक्ष के सभी दल ये चाहते हैं कि महिलाओं की भूमिका केवल और केवल मतदान केंद्र में वोट बैंक तक यानी मतदाता की भूमिका तक सीमित रह जाए।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି। ସେ କହିଛନ୍ତି, 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଅଧା ହେଉଛନ୍ତି ମହିଳା। ସଂସଦ ଓ ବିଧାନସଭାରେ ନାରୀଙ୍କ ପ୍ରତିନିଧିତ୍ୱ ବୃଦ୍ଧି ହେବା ଚାହୁଁନାହିଁ କଂଗ୍ରେସ। ବିଲ୍ ପାସ୍ ହୋଇଥିଲେ 272 ମହିଳା ସଂସଦକୁ ନିର୍ବାଚିତ ହୋଇଥାନ୍ତେ। ବିରୋଧୀ ମହିଳା ସଶକ୍ତିକରଣ ମୁଖା ପିନ୍ଧି କେବଳ ଭାଷଣ ଦେଇଛନ୍ତି। ସେହିପରି ବିଲ୍କୁ ସମର୍ଥନ କରିନଥିବାରୁ ପରୋକ୍ଷରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେଉଁ ନାରୀ ଶକ୍ତି ଆଜି ଜାଗ୍ରତ ହେଇକରି ନିଜ ଅଧିକାର ପାଇଁ ଯେତେବେଳେ ରାଜରାସ୍ତାକୁ ଆସିବ, ସେତେବେଳେ ବିରୋଧୀ ଦଳ କଂଗ୍ରେସ ଏବଂ ତାଙ୍କର ସହଯୋଗୀ ଦଳମାନଙ୍କର ସେମାନେ କିଭଳି ଭାବରେ ଆଜି ସାମ୍ନା କରିବେ? ଚକ୍ରାନ୍ତ କରିକରି ଆଜି ନାରୀ ଶକ୍ତି ପ୍ରତି କୁଠାରଘାତ କରିଛନ୍ତି। ଆକ୍ରୋଶର ଶିକାର ନିଶ୍ଚିତ ଭାବରେ ନାରୀ ଶକ୍ତିର ଆକ୍ରୋଶର ଶିକାର ହେବ ଇଏ ବିରୋଧୀ।
ସମସ୍ତ ଭଉଣୀମାନଙ୍କର ସମ୍ମାନ ସ୍ୱାଭିମାନକୁ ଯୋଉ ଭୁଲୁଣ୍ଠିତ କରିବାର ଅପଚେଷ୍ଟା କରିଛି ଇଣ୍ଡିଆ ଆଲାଏନ୍ସ, ଇଣ୍ଡିଆ ଆଲାଏନ୍ସ ମହିଳା ବିରୋଧୀ। ଆପଣଙ୍କ ପ୍ରଶ୍ନରେ ଯଦି ଓଡ଼ିଶାର କିଏ ଇଣ୍ଡିଆ ଆଲାଏନ୍ସରେ ଆମକୁ ବିରୋଧ କରିଛି, ତାକୁ ବି ବିରୋଧ କରିବା ଆରମ୍ଭ ହେବ।
ତେଣେ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଇଏ କେବଳ ମହିଳା ବିଲ୍ ନଥିଲା, ତିନୋଟି ବିଲ୍ ଥିଲା। ପାସ୍ କରିବା ଲାଗି ସଂଖ୍ୟାଗରିଷ୍ଠତା ନଥିବା ସତ୍ତ୍ୱେ କାହିଁକି ବିଲ୍ ଆଣିଥିଲ? ସେହିପରି ବିଜେଡି କହିଛି, ମହିଳା ସଂରକ୍ଷଣ ନାଁରେ ଡିଲିମିଟେସନ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାହା ହୋଇପାରିଲା ନାହିଁ। ମହିଳା କାର୍ଡ ପଛରେ ଗୋଟେ ବଡ଼ ଚକ୍ରାନ୍ତ କରୁଥିଲେ। ବିଜେଡି ଗୋଟିଏ ଦଳ ଯିଏ ମହିଳାଙ୍କ କଥା ବହୁ ପୂର୍ବରୁ ଚିନ୍ତା କରିଥିଲା।
ମହିଳା ବିଲ୍ ସାଙ୍ଗରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି। କେବଳ ପ୍ରହସନ କରୁଛନ୍ତି, କେବଳ ନୌଟଙ୍କି କରୁଛନ୍ତି, ଆ ଛଡ଼ା ବିଜେପି ସରକାର ଆଉ କିଛି ଜାଣିନାହାନ୍ତି। ଏ ନୌଟଙ୍କିର ଜବାବ ତ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ଦେବେ।
ତାକୁ ବିରୋଧ କରାଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଇଏ ଏକ ମହିଳାମାନଙ୍କୁ ବଞ୍ଚେଇ ଦିଆଯାଇଛି, ମହିଳା ରାଜ୍ୟମାନଙ୍କୁ ବଞ୍ଚେଇ ଦିଆଯାଇଛି। ନହେଲେ ନରେନ୍ଦ୍ର ମୋଦି ତାକୁ ଏପଟ ସେପଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ନରେନ୍ଦ୍ର ମୋଦି ଶାହ, ତାକୁ ହେଇପାରିଲା ନାହିଁ, ସେଥିପାଇଁ ବାଡ଼େଇ ପିଟି ହେଉଛନ୍ତି।
ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଉଦ୍ଦେଶ୍ୟରେ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଥିଲେ କେନ୍ଦ୍ର ସରକାର। ହେଲେ 2/3 ସମର୍ଥନ ନ ମିଳିବାରୁ ଏହି ବିଲ୍ କାଟ ଖାଇଯାଇଥିଲା। ଆଉ ଏହାକୁ ନେଇ ଏବେ ସାରା ଦେଶରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଭାବନୀୟ ଘଟଣା। ଜଳଭଣ୍ଡାରରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ମୃତକ ହେଲେ ଲାଲସିଙ୍ଗି ଗାଁର କାହ୍ନୁ ପ୍ରଧାନ ଏବଂ ଆଶୁତୋଷ ଭୂୟାଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 6 ଜଣ ସାଙ୍ଗ ମିଶି ଜଳଭଣ୍ଡାରରେ ଗାଧୋଉଥିବା ସମୟରେ ହଠାତ୍ ଦୁଇ ଜଣଙ୍କର ଗୋଡ଼ ଖସିଯାଇଥିଲା। ତେବେ ଚାହୁଁ ଚାହୁଁ ଗଭୀର ପାଣି ଭିତରକୁ ଉଭୟ ଚାଲି ଯାଇଥିଲେ। ସାଙ୍ଗମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ସେଠାରେ ଡାକ୍ତର ଦୁଇ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ ଦୁଃଖଦ ଖବର ଆସୁଛି ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଯେ ଜଳଭଣ୍ଡାରରେ ଦୁଇ ନାବାଳକ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଲାଲସିଙ୍ଗି ଗାଁର କାହ୍ନୁ ପ୍ରଧାନ ଏବଂ ଆଶୁତୋଷ ଭୂୟାଁ। ସୂଚନା ଅନୁସାରେ 6 ଜଣ ସାଙ୍ଗ ମିଶି ଜଳଭଣ୍ଡାରରେ ଗାଧୋଉଥିବା ସମୟରେ ହଠାତ୍ ଦୁଇ ଜଣଙ୍କର ଗୋଡ଼ ଖସିଯାଇଥିଲା। ତେବେ ଚାହୁଁ ଚାହୁଁ ଗଭୀର ପାଣି ଭିତରକୁ ଉଭୟ ଚାଲି ଯାଇଥିଲେ। ସ୍ଥାନୀୟ ଲୋକମାନେ ଏବଂ ସାଙ୍ଗମାନେ ଯେଉଁମାନେ ଗାଧୋଉଥିଲେ ସେମାନେ ମଧ୍ୟ ତୁରନ୍ତ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଖବର ପାଇବା ପରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଜି ଅଧା ଓଡ଼ିଶା 40 ଡିଗ୍ରୀରୁ ଅଧିକ ତାତିରେ ସିଝିଛି। 40 ଡିଗ୍ରୀ ଉପରେ ଆଜି 14 ସହରର ପାରଦ ଥିବାବେଳେ 2 ସହର 43 ଡିଗ୍ରୀ ପାର କରିଛି। ନଜର ପକାଇବା ଆଜି କେଉଁଠି କେତେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 43.3 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 43 ଡିଗ୍ରୀ ସହିତ ଟିଟଲାଗଡ଼ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେହିପରି ସୋନପୁରରେ 42.3, ସମ୍ବଲପୁର ଏବଂ ଭବାନୀପାଟଣାରେ 42 ଡିଗ୍ରୀ, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ରାଉରକେଲାରେ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ 41.1, ହୀରାକୁଦ ଏବଂ ନୂଆପଡ଼ାରେ 41, ବୌଦ୍ଧରେ 40.9, ତାଳଚେର ଏବଂ ଫୁଲବାଣୀରେ 40.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ପୁରୀ ଶ୍ରୀକ୍ଷେତ୍ରରେ ହେବ ରଥ ଅନୁକୂଳ। ଏ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ଏକ ଆକର୍ଷଣୀୟ ବାଲୁକା ଚିତ୍ର। 7 ଫୁଟ ଲମ୍ବର ଏହି ବାଲୁକା କଳାରେ 3 ଠାକୁର ଶୋଭା ପାଉଛନ୍ତି। ଏହା ସହିତ ବାଲିରେ ରଥ କାଠର ପ୍ରତିକୃତି ବି ତିଆରି ହୋଇଛି, ଯାହାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।